ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରେଭ୍ ପାର୍ଟି କ'ଣ ଏବଂ ଏହି ପାର୍ଟିରେ କ'ଣ ସବୁ ହୁଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରେଭ୍ ପାର୍ଟିର ଆୟୋଜନ ବହୁତ ଗୁପ୍ତ ତରିକାରେ ଏବଂ ମନୋରଞ୍ଜନ ପାଇଁ କରାଯାଏ ଏବଂ ରେଭ୍ ପାର୍ଟିରେ ନିଶା, ମଦ, ସଙ୍ଗୀତ, ନାଚ ଏବଂ ସେକ୍ସ ମଧ୍ୟ ହୋଇଥାଏ। ଯଦି ଏହାକୁ ସଂକ୍ଷେପରେ କୁହାଯାଏ, ତେବେ ଏଥିରେ ନୃତ୍ୟ, ନାଚ, ସଙ୍ଗୀତ, ମସ୍ତି ଏବଂ ସେକ୍ସ ହୋଇଥାଏ। ରେଭ୍ ଶବ୍ଦଟି ହେଉଛି ଜାମାଇକା ଲାଙ୍ଗୁଏଜ। 1980 ଦଶକରେ ରେଭ୍ ପାର୍ଟି ପ୍ରଥମେ ୟୁରୋପ ସହିତ ଆମେରିକାରେ ଆରମ୍ଭ ହୋଇଥିଲା ଏବଂ ପରେ ଏହି ପାର୍ଟି ସବୁ ଜାଗାରେ ଦେଖିବାକୁ ମିଳୁଛି। ପ୍ରଥମେ ରେଭ୍ ପାର୍ଟି ନିର୍ଜନ ସ୍ଥାନ ଏବଂ ଖୋଲା ଅଞ୍ଚଳରେ ଅନୁଷ୍ଠିତ ହେଉଥିଲା, କିନ୍ତୁ ବର୍ତ୍ତମାନ ପୋଲିସର ନଜର ଯୋଗୁଁ ଏହା ପ୍ରତିବନ୍ଧକ କ୍ଷେତ୍ର ଉପରେ କରାଯାଏ। ଫ୍ରେଣ୍ଡସ୍, ରେଭ୍ ପାର୍ଟି ବହୁତ ଖାସ୍ ଲୋକଙ୍କ ପାଇଁ ହୋଇଥାଏ, ଯେମିତିକି ଭିଆଇପି, ଭିଭିଆଇପି ଏବଂ ଏହି ପାର୍ଟି ବହୁତ ଗୋପନୀୟତା ସହ ହୋଇଥାଏ, କାହିଁକି ନା ଏହି ପାର୍ଟିରେ ଡ୍ରଗ୍ସ ଏବଂ ସେକ୍ସର ବହୁତ ପରିମାଣର ୟୁଜ୍ ହୋଇଥାଏ। ଯଦି ପୋଲିସ ଏହି ପାର୍ଟିର ଖବର ପାଇ ଚଢ଼ାଉ କଲା, ତେବେ ଆପଣଙ୍କୁ ଜେଲ୍ କୋଠରୀରେ ସମୟ କାଟିବାକୁ ପଡ଼ିବ। ଫ୍ରେଣ୍ଡସ୍, ଡ୍ରଗ୍ସ ଡିଲରଙ୍କ ପାଇଁ ଏହି ରେଭ୍ ପାର୍ଟି ସବୁଠୁ ସୁବିଧାଜନକ ସ୍ଥାନ ପାଲଟି ସାରିଛି ଏବଂ ଏହି ରେଭ୍ ପାର୍ଟି ଅଧିକ ମୁମ୍ବାଇ, ପୁନେ, ଦିଲ୍ଲୀ, ବାଙ୍ଗାଲୋର ପରି ସ୍ଥାନରେ ବହୁତ ଦେଖାଯାଏ। ମଡେଲ ମାନେ ମଧ୍ୟ ଏହି ରେଭ୍ ପାର୍ଟିରେ ପ୍ରାୟତଃ ଦେଖାଯାଆନ୍ତି। ଫ୍ରେଣ୍ଡସ୍, ରେଭ୍ ପାର୍ଟିରେ 60:40 ପୁଅ ଏବଂ ଝିଅମାନେ ଯୋଗ ଦେଇ ଦିଅନ୍ତି, ମାନେ 60 ଝିଅରେ 40 ପୁଅ। ଫ୍ରେଣ୍ଡସ୍, ଏହି ପାର୍ଟିରେ ଗଞ୍ଜେଇ, ଚରସ, ଅଫିମ, କୋକେଇନ୍ ଏବଂ LSD ଭଳି ମାଦକ ଦ୍ରବ୍ୟର ୟୁଜ୍ ହୋଇଥାଏ। ଏଥିରେ ଏମିତି ମାଦକ ଦ୍ରବ୍ୟ ଅଛି, ଯାହାକି 7ରୁ 8 ଘଣ୍ଟା ଧରି ମଣିଷ ନିଶାରେ ରହିଥାଏ ଏବଂ ଏହି ପାର୍ଟିରେ ଡ୍ରଗ୍ସକୁ ପାର୍ଟିର ଆୟୋଜକ ହିଁ ଉପଲବ୍ଧ କରାଇଥାନ୍ତି। ଫ୍ରେଣ୍ଡସ୍, ଏହି ପାର୍ଟି ସାଧାରଣ ଲୋକ କରିପାରିବେ ନାହିଁ। ଏଥିରେ ବଡ଼ ଏବଂ ଧନୀ ଘରର ଯୁବକ ଯୁବତୀମାନେ ନିଶା କରନ୍ତି ଏବଂ ନିଜ ଲାଇଫକୁ ଏନ୍ଜୟ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଲେ ଯେ ରେଭ୍ ପାର୍ଟି କ'ଣ ଏବଂ ଏହି ପାର୍ଟିରେ କ'ଣ ସବୁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।